ପିଲାମାନେ, ଆଜି ଆମେ ଷଷ୍ଠ ଅଧ୍ୟାୟ ଜନନ ବା ରିପ୍ରଡକ୍ସନର କିଛି ଗୁରୁତ୍ୱପୂର୍ଣ୍ଣ ସଂକ୍ଷିପ୍ତ ଟିପ୍ପଣୀ ଉପରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଆପୁଞ୍ଜନ ବା ସିନାପସିସ୍ କ'ଣ ଆଲୋଚନା କରିବା। ପିଲେ, ଅର୍ଦ୍ଧବିଭାଜନର ଆଦ୍ୟାବସ୍ଥା 1ର ଜାଇଗୋଟିନ୍ ଉପଅବସ୍ଥାରେ ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି। ଅର୍ଥାତ୍ ବାପା ଓ ମାଆଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ପରସ୍ପରକୁ ଆକୃଷ୍ଟ ହୋଇ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଦେଖିପାରୁଥିବ ଚିତ୍ରଟାକୁ। ଏହି ଅବସ୍ଥାକୁ କୁହନ୍ତି ଆପୁଞ୍ଜନ ବା ସିନାପସିସ୍। ଆଉ ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଆମେ କହିବା ଯୁଗଳ ଗୁଣସୂତ୍ର ବା ବାଇଭାଲେଣ୍ଟ। ତାପରେ ପିଲା ଦେଖିବା ପାରାନ୍ତରଣ ବା କ୍ରସିଂ ଓଭର। ପିଲେ, ସେଇ ଆମର ଅର୍ଦ୍ଧବିଭାଜନର ଆଦ୍ୟାବସ୍ଥା 1ର ଡିପ୍ଲୋଟିନ୍ ଉପଅବସ୍ଥାରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ଯେଉଁ ଗୁଣସୂତ୍ର ଗୁଡ଼ିକ କି ଏକତ୍ର ଥିଲେ, ସେମାନେ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହି ଅନ୍ୟ ଅଂଶରେ ପୃଥକ ହୋଇଥାନ୍ତି। ଦେଖିପାରୁଥିବ ଚିତ୍ର। ଏହି ମିଳନ ସ୍ଥଳ ଯେଉଁ ସ୍ଥାନରେ ସେମାନେ ଲାଗି ରହିଛନ୍ତି, ତାକୁ କୁହନ୍ତି କାଇଜମା। ଯୁଗଳ ଗୁଣସୂତ୍ର ଗୁଡ଼ିକର ଏହି ମିଳନ ସ୍ଥଳ ବା କାଇଜମା ନିକଟରେ ସେମାନଙ୍କର ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ହୁଏ, ଯାହାଦ୍ୱାରା କି ଜିନ୍ର ଆଦାନ ପ୍ରଦାନ ହୁଏ। ତା ଅର୍ଥ ବାପା ଓ ମାଆର ଯେଉଁ ଗୁଣସୂତ୍ର, ସେମାନେ ସେମାନଙ୍କର ପାର୍ଟ, କିଛିଟା ପାର୍ଟ ଅଦଳ ବଦଳ କରିଦିଅନ୍ତି। ଏହି ଅଦଳ ବଦଳ ପ୍ରକ୍ରିୟାକୁ ପିଲେ ପାରାନ୍ତରଣ ବା କ୍ରସିଂ ଓଭର ବୋଲି କୁହାଯାଏ। ତାପରେ ପିଲାମାନେ ଦେଖିବା କଳିକନ ବା କୋରକୋଦଗମ ବା ବଡ଼ିଂ। ପିଲେ, ଇଷ୍ଟ ଜାତୀୟ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ଏହି ପ୍ରକ୍ରିୟାରେ କବକର ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୋଇଥାଏ। ଦେଖିପାରୁଥିବ, ମାତୃକୋଷ କିପରି କୋରକ ଆକାରରେ ବା କଢ଼ ଆକାରରେ ଗୋଟିଏ ବାହାରୁଛି। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହେବ, ମାନେ ଅଲଗା ହେଇଯିବ ଏବଂ ଶେଷରେ ତାହା ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହେବ। ଏହି ପ୍ରକ୍ରିୟାକୁ କଳିକନ ବା କୋରକୋଦଗମ ବା ବଡ଼ିଂ କୁହାଯାଏ। କାହିଁକି ନା ଏହା ଗୋଟିଏ ଯେମିତି ଆମର ଗଛରୁ ଗୋଟେ କଢ଼ ଆଗ ବାହାରେ, ସେମିତି ମାତୃକୋଷରୁ ଗୋଟେ କଢ଼ ଆକାରରେ ବାହାରୁଛି। ତେଣୁ ଏହାର ନାଁ ହେଉଛି କଳିକନ ବା କୋରକୋଦଗମ। ତାପରେ ବର୍ତ୍ତମାନ ପିଲା ଦେଖିବା ରେଣୁଭବନ ବା ସ୍ପୋରୁଲେସନ୍। ପିଲା, ଏଇ ରେଣୁଭବନ ବା ସ୍ପୋରୁଲେସନ୍ ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧିର ଏକ ସାଧାରଣ ପ୍ରକ୍ରିୟା। ଆମର ଛତୁ କିମ୍ବା ଫିମ୍ପି ଜାତୀୟ କବକ ପ୍ରାୟତଃ ଏହି ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ଏହି ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖାଯାଏ। ଦେଖିପାରୁଥିବ ଯେଉଁ କଳା ରଙ୍ଗର ରେଣୁ ଗୁଡ଼ିକ। ଏହି ରେଣୁ ଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି ଏବଂ ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂଆ ଉଦ୍ଭିଦଟି ସୃଷ୍ଟି କରନ୍ତି। ତେଣୁ ରେଣୁ ଦ୍ୱାରା ଏହି ପ୍ରକାର ଜନନକୁ ଆମେ କହିବା ରେଣୁଭବନ ବା ସ୍ପୋରୁଲେସନ୍। ପିଲେ, ଏ ରେଣୁ ଅତି କ୍ଷୁଦ୍ର, ହାଲୁକା ଏବଂ ଖାଲି ଆଖିକୁ ଦେଖାଯାଏ ନାହିଁ। ଏହା ବାୟୁ ବା ଜଳରେ ବହୁ ଦୂରକୁ ଚାଲିଯାଇପାରେ ଏବଂ ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ବଂଶ ବିସ୍ତାର କରେ। ଦେଖ ପିଲେ, ଏଇ ଯେଉଁ ତମ ଦେଖାଉଛି ୟୁଲୋଥ୍ରିକ୍ସକୁ। ଏଇ ୟୁଲୋଥ୍ରିକ୍ସରେ ଚାରୋଟି କିମ୍ବା ଆଠଟି କିମ୍ବା ଅଧିକ ଚଳରେଣୁ ବା ଜୁସ୍ପୋର ଜାତ ହୁଅନ୍ତି। ଏଇ ରେଣୁ ଗୁଡ଼ିକ ପହଁରି ପାରନ୍ତି ପାଣିରେ। ତାଙ୍କର ଫ୍ଲାଜେଲା ଅଛି, ଦେଖିପାରୁଥିବ ଆଗରେ। ମାତୃକୋଷ ନିର୍ଗତ ହୋଇ ଏହି ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଯାଇ ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ବର୍ତ୍ତମାନ ଲକ୍ଷ୍ୟ କର ଏଇ ଯେଉଁ ମ୍ୟୁକରକୁ। ଏମାନେ କବକ, ଏମାନେ ରେଣୁଭବନ ପଦ୍ଧତିରେ ବଂଶ ବିସ୍ତାର କରିଥାନ୍ତି। ଦେଖ ପିଲେ, ପେନିସିଲିୟମ, ଇଏ ମଧ୍ୟ କବକ, ସାଧାରଣତଃ ଅଚଳ ରେଣୁ ବା କୋନିଡ଼ିଆ ଦ୍ୱାରା ବଂଶ ବିସ୍ତାର କରେ। ଆର ରେଣୁ ଗୁଡ଼ିକ ଚଳନଶୀଳ ନୁହନ୍ତି। କିନ୍ତୁ ପାଇଥିୟମ ପରି କେତେକ କବକ ସେ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଯେତେବେଳେ ସେ ପରିବେଶ ଆର୍ଦ୍ର ବା ଓଦାଳିଆ ପାଇବ, ଚଳରେଣୁ ସୃଷ୍ଟି କରିବ। ଶୁଖିଲା ପରିବେଶ ହେଲେ ଅଚଳ ରେଣୁ ସୃଷ୍ଟି କରିବ। ବର୍ତ୍ତମାନ ପିଲା ଦେଖିବା ଗୁଟି କଲମୀ ବା ଯାହାକୁ ଆମେ କହୁଛେ ଗୁଟି। ସାଧାରଣତଃ ପିଲେ, ପିଜୁଳି, ଗୋଲାପ, ଜାମୁ, କାଗେଜି ଲେମ୍ବୁ, ମିଠା କମଳା କିମ୍ବା ବାକ୍ସ ଆଦି ଗଛର କଲମୀ ସାଧାରଣତଃ ଏହି ଉପାୟରେ ହୋଇଥାଏ। ଏଥିପାଇଁ କ'ଣ କରାଯାଏ ନା, ଗୋଟିଏ ଗଛର ସୁସ୍ଥ ଓ ପାକଳିଆ ଡାଳକୁ ଫାଷ୍ଟ ବାଛି ତା ମୂଳ ଅଂଶର ତ୍ୱଚା ବା ଚୋପା, ଯେଉଁଟାକୁ ଆମ ବକଳ, ବାହାର କରିଦିଆଯାଏ। କଟା ଅଂଶ ଉପରେ କଲମୀ ମାଟି। କଲମୀ ମାଟି କ'ଣ ପିଲେ? ନା ଗୋବର, କଟା ନଡ଼ା ଓ ପଟୁ ମାଟିର ମିଶ୍ରଣକୁ ଆମେ କହୁଛେ କଲମୀ ମାଟି। ତାକୁ ଦେଇ ଅଖା ବା ପଲିଥିନ୍ ଦ୍ୱାରା ତାକୁ ବାନ୍ଧି ଦିଆଯାଏ। ଏଇ ଯେଉଁ ମାଟିଟା ନ ଶୁଖିବା ପାଇଁ ସେଥିରେ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା କରାଯାଏ। ଏଥି ନିମନ୍ତେ ଆମେ ଯେମିତି ଆମର ତୁଳସୀ ମୂଳରେ ଗୋଟେ ଦେଉ, ଠେକି କରି ତା ମୂଳେ ଫୁଟା କରି ପାଣି ଦେବା ବ୍ୟବସ୍ଥା କରୁ, ସେହିପରି ଗୋଟା ଛିଦ୍ର ଥିବା ମାଠିଆ ଏ କଲମୀ ଉପରେ ଝୁଲେଇ ରଖି ଦିଆଯାଏ। କିଛି ଦିନ ପରେ ଏ ସ୍ଥାନରୁ ଚେର ବାହାରି କଲମୀ ମାଟିରେ ବଢ଼େ। ଚେର ଭଲ ଭାବରେ ବଢ଼ିଗଲା ପରେ ଡାଳଟିକୁ ଆମେ ମାତୃଗଛରୁ କାଟି ଅଲଗା କରିଦେଉ ଏବଂ ତାକୁ ଯାଇ ନୂତନ ଜାଗାରେ ଲଗେଇ ଦେଉ। ଏହାକୁ ଆମେ କହୁଛେ ଗୁଟି କଲମୀ ବା ଗୁଟି। ବର୍ତ୍ତମାନ ପିଲା ଦେଖିବା ମଞ୍ଜିବିହୀନ ଫଳ ବା ପାର୍ଥେନୋକାର୍ପିକ୍ ଫ୍ରୁଟ୍। ଫଳ ଭିତରେ ସାଧାରଣତଃ ମଞ୍ଜି ଥାଏ, କିନ୍ତୁ କେତେକ ଫଳ ଆଜିକାଲି ବଜାରକୁ ଆସୁଛି ଯାହାର ମଞ୍ଜି ନାହିଁ। ତେଣୁ ଏହାକୁ ଆମେ କହୁଛେ ମଞ୍ଜିବିହୀନ ଫଳ। ଇଏ କିପରି ସମ୍ଭବ ହେଉଛି ପିଲେ? ଯଦି ସମାୟନ ଘଟିବ, ତାହେଲେ ମଞ୍ଜି ସୃଷ୍ଟି ହେବ। ତେଣୁ ସମାୟନ ବା ନିଷେକ ନ ହୋଇ ଯଦି ଖାଲି ଡିମ୍ବାଣୁଟା ବା ଗର୍ଭାଶୟଟା ବୃଦ୍ଧି ହୋଇ ଭ୍ରୂଣ ସୃଷ୍ଟି ହେଲା, ତାକୁ ଆମେ ଅସାମାୟିତ ଜନନ ବା ଅନିଷେକ ଜନନ ବା ପାର୍ଥେନୋଜେନେସିସ୍ ବୋଲି କହିବା। କେବଳ ଗର୍ଭାଶୟଟା ବଢ଼ିକିରି ଫଳ ହେଇଯିବ। କେତେକ ଅପୁଷ୍ପକ ଉଦ୍ଭିଦ ଯଥା ଆମ ଶୈବାଳ ଫର୍ନ, କେତେକ ସପୁଷ୍ପକ ଉଦ୍ଭିଦ ଯଥା ଆମ ପିଜୁଳି, ଅଙ୍ଗୁର, କଦଳୀରେ ଏ ପ୍ରକାର ଜନନ ଦେଖାଯାଏ। ଏହାକୁ ମଧ୍ୟ ଆମେ ଅଯୁଗ୍ମିତ ଫଳନ ବା ପାର୍ଥେନୋକର୍ପି ବୋଲି କହିଥାଉ। ଏହି ପଦ୍ଧତିରେ ଯେଉଁ ଫଳ ସୃଷ୍ଟି ହେବ, ତା ଦେହରେ ମଞ୍ଜି ନଥାଏ, ଯାହାକୁ ଆମେ କହୁଛେ ଅସମାୟିତ ଫଳ ବା ମଞ୍ଜିବିହୀନ ଫଳ। ବର୍ତ୍ତମାନ ପିଲା ଦେଖିବା ଟିସ୍ୟୁ ପୋଷଣ ବା ଟିସ୍ୟୁ କଲଚର। ପିଲେ, ଏକ ଜୀବନ୍ତ ଜୀବକୋଷ କିମ୍ବା ଜୀବନ୍ତ ଟିସ୍ୟୁକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଜୀବାଣୁମୁକ୍ତ ପୋଷାକ ମାଧ୍ୟମରେ ବୃଦ୍ଧି କରାଇ ଏକ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି ପର୍ଯ୍ୟନ୍ତ ସମସ୍ତ କୋଷୀୟ ଗଠନକୁ ଟିସ୍ୟୁ ପୋଷଣ କହିବା। ଏହି ପ୍ରକ୍ରିୟାରେ ପ୍ରଥମେ କ'ଣ ହୁଏ ନା, ଗୋଟିଏ ଉଦ୍ଭିଦର ଉପଯୁକ୍ତ ସୁସ୍ଥ ଆଉ ତରୁଣ ଅଂଶକୁ ଫାଷ୍ଟ ବଛାଯାଏ। ସୁସ୍ଥ ହେଇଥିବ ଏବଂ କଅଁଳିଆ ଅଂଶ ହେଇଥିବ। ସେଇ ଉଦ୍ଭିଦକୁ, ସେ ଅଂଶକୁ ଆମେ ଉଦ୍ଭିଦରୁ ଅଲଗା କରିଦେବା। ତାହାକୁ ବିସ୍ଥାପିତ ଅଂଶ ବା ଏକ୍ସପ୍ଲାଣ୍ଟ ବୋଲି କୁହାଯାଏ। କାଣ୍ଡ, ମୂଳ, କନ୍ଦ ବା ଧାତବ କନ୍ଦର ପାରେନକାଇମା ଟିସ୍ୟୁ ଏ କାର୍ଯ୍ୟ ପାଇଁ ଖୁବ୍ ଅନୁକୂଳ। ସେଇ ଏକ୍ସପ୍ଲାଣ୍ଟକୁ ନେଇ ଉପଯୁକ୍ତ ପୋଷକରେ ସ୍ଥାପନ କଲେ କିଛି ଦିନ ପରେ ସେଥିରୁ କାଲସ୍ ବାହାରିବ। ଦେଖିପାରୁଛୁ ପିଲେ କାଲସ୍କୁ? ଟିସ୍ୟୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ ପାରେନକାଇମା ପେଶୀକୋଷ ଗୁଡ଼ିକର ଏକ ଆକାରବିହୀନ ପିଣ୍ଡକୁ ଆମେ କହୁଛେ କାଲସ୍। କାଲସର ପରବର୍ତ୍ତୀ ବୃଦ୍ଧି ଓ ବିଭେଦନ ପାଇଁ ସେଗୁଡ଼ିକ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତରିତ କରାଯାଏ। କାଲସର ପୁନଃକର୍ଷଣ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବା ପ୍ଲାଣ୍ଟଲେଟ୍ ବାହାରେ। ଚାରା ଉଦ୍ଭିଦ ଗୁଡ଼ିକ ନିୟନ୍ତ୍ରିତ ଅବସ୍ଥାରେ ବୃଦ୍ଧି କରାହେଲେ ତା ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିବର୍ତ୍ତିତ ହୁଏ। ଏହି ପ୍ରକ୍ରିୟାକୁ ଆମେ ସୂକ୍ଷ୍ମ ବଂଶ ବିସ୍ତାର ବା ମାଇକ୍ରୋ ପ୍ରୋପାଗେସନ୍ ବୋଲି କହିବା। ପିଲା ମନେ ରଖିଥା, ଏଇଟା ମଧ୍ୟ ସର୍ଟ ନୋଟ୍ରେ ପଡ଼ିପାରେ, ସୂକ୍ଷ୍ମ ବଂଶ ବିସ୍ତାର। ବର୍ତ୍ତମାନ ଏହି ପ୍ରକ୍ରିୟା ମାଧ୍ୟମରେ ଅଳ୍ପ ସମୟ ଭିତରେ ଖୁବ୍ କମ୍ ସ୍ଥାନରେ ବହୁ ସଂଖ୍ୟକ ଉଦ୍ଭିଦ ସୃଷ୍ଟି କରାଯାଇପାରେ। ଯେଉଁ ଆମର ସବୁ ନର୍ସରୀ ଅଛି, ସେ ନର୍ସରୀ ମାନଙ୍କରେ ବହୁତ ଏଇ ପ୍ରକ୍ରିୟାରେ ଚାରା ସୃଷ୍ଟି କରି ଯୋଗା ହେଉଛି, ଯାହାଫଳରେ କି ଏହା କୃଷି କ୍ଷେତ୍ର, ଉଦ୍ୟାନ କୃଷି ହେଉ ବା ଅନେକ ବନୀକରଣ କାର୍ଯ୍ୟରେ ସାହାଯ୍ୟ କରୁଛି। ପିଲେ, ବର୍ତ୍ତମାନ ଦେଖିବା ସପୁଷ୍ପକ ଉଦ୍ଭିଦର ଫଳିକାର ଗଠନ। ପିଲେ, ଏଇ ଯେଉଁ ଚିତ୍ରଟା ଦେଖାଉଛି, ଏଇଟା ହେଉଛି ଫଳିକା। ଏ ଟୋଟାଲଟା ହେଉଛି ଫଳିକା। ଏ ଫଳିକାର ତିନିଟି ଅଂଶ ଅଛି। ଏଇ ଯେଉଁ ସ୍ଫୀତ ହୋଇ ତଳ ଭାଗଟା ଦେଖୁଛ, ଓସାରିଆ ଜାଗାଟା, ତାକୁ କୁହନ୍ତି ଗର୍ଭାଶୟ ବା ଓଭାରି। ମଧ୍ୟ ଭାଗଟି ଯେଉଁଟା ଦେଖୁଛ ଏମିତି ଉଠିଛି ବେକ ଭଳିଆ, ତାକୁ କୁହନ୍ତି ଗର୍ଭଦଣ୍ଡ ବା ଷ୍ଟାଇଲ୍। ଆଉ ଉପର ଭାଗ ଯେଉଁ ଦେଖୁଛ, ଏଇ ଯେଉଁ ସ୍ଫୀତ ମାନେ ଓସାରିଆ ଟିକେ ହେଇଛି, ତାକୁ କୁହନ୍ତି ଗର୍ଭଶୀର୍ଷ ବା ଷ୍ଟିଗ୍ମା। ଡିମ୍ବକଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହିତ ସଂଯୁକ୍ତ ହୋଇଛି। ଦେଖିପାରୁଛ ଭିତରେ ଡିମ୍ବକଟି, ଓଭ୍ୟୁଲକୁ। ଡିମ୍ବକ ମଧ୍ୟରେ ପିଲା ଥିବା ଡିମ୍ବକାୟା ବା ଯାହାକୁ କୁହନ୍ତି ନ୍ୟୁସେଲସ୍କୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ବା ଇଣ୍ଟିଗୁମେଣ୍ଟ ଅଛନ୍ତି। ଦେଖିପାରୁଛ, ଆଚ୍ଛାଦ ଅଛି କି ଦୁଇଟା?
ଆଚ୍ଛଦର ଅଗ୍ରଭାଗର ମିଳନ ସ୍ଥାନରେ ଗୋଟିଏ ଛିଦ୍ର ଥାଏ, ଯାହାକୁ ଆମେ ବୀଜରନ୍ଧ୍ର ବା ମାଇକ୍ରୋପାଇଲ୍ ଦେଖିପାରୁଛୁ, ମାଇକ୍ରୋପାଇଲ୍। ଡିମ୍ବକାୟରେ ଗୋଟିଏ ଭ୍ରୂଣାଶୟ ବା ଏମ୍ବ୍ରିଓ ସ୍ୟାକ୍ ଥାଏ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଓ ତା ଦୁଇ ପାଖରେ ଦୁଇଟି ସହାୟକ କୋଷ ବା ସିନର୍ଜିଡ୍ସ ରହିଥାନ୍ତି। ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ବା ଆଣ୍ଟିପୋଡାଲ ସେଲ୍ସ ଦେଖିପାରୁଛ। ଆଣ୍ଟିପୋଡାଲ ସେଲ୍ସ ମାନଙ୍କୁ ଭ୍ରୂଣାଶୟ ମଧ୍ୟଭାଗରେ ଲାଗି ଲାଗି ଦେଖ ଦୁଇଟି ପିଲେ ନେଷ୍ଟି ଅଛନ୍ତି, ଯାହାକୁ ଆମେ କହୁଛେ ମେରୁନେଷ୍ଟି ବା ପୋଲାର ନ୍ୟୁକ୍ଲିୟସ୍। ସମାୟନ ଠିକ୍ ପୂର୍ବରୁ ଏଇ ଦୁଇଟି ନେଷ୍ଟି ମିଳନ ହୋଇ ଦ୍ୱିତୀୟକ ନେଷ୍ଟି ବା ସେକେଣ୍ଡାରୀ ନ୍ୟୁକ୍ଲିୟସରେ ପରିଣତ ହୁଅନ୍ତି। ବର୍ତ୍ତମାନ ପିଲା ଦେଖିବା ଦ୍ୱିସମାୟନ ବା ଡବଲ ଫର୍ଟିଲାଇଜେସନ୍। ପିଲେ, ସପୁଷ୍ପକ ଉଦ୍ଭିଦରେ এই ଦ୍ୱିସମାୟନ ଦେଖାଯାଏ। ପରାଗରେଣୁ ଯେତେବେଳେ ଆସି ଗର୍ଭଶୀର୍ଷରେ ପଡ଼େ, ତାର ବାହାର ଆବରଣଟି ଫାଟିଯାଏ। ତାର ଦୁଇଟା ଆବରଣ ଥାଏ ଏବଂ ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଏବଂ ଆମେ ତାକୁ ପରାଗ ଅଙ୍କୁରିତ ହେଲା ବୋଲି କହୁ। ଏଇ ନଳୀ ପିଲେ ଦେଖ, ଏଇ ଯେଉଁ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ, ତାକୁ ଆମେ କହୁଛେ ପରାଗ ନଳୀ ବା ପୋଲେନ୍ ଟ୍ୟୁବ୍। ପରାଗ ଅଙ୍କୁରିତ ହେବା ସମୟରେ ଏହାର ସମବିଭାଜନ ଘଟିଥାଏ। ପ୍ରଥମେ ଅଙ୍ଗୀୟ କୋଷ ବା ଭେଜିଟେଟିଭ୍ ସେଲ୍ ଓ ପରେ ଜନନ କୋଷ ବା ଜେନେରେଟିଭ୍ ସେଲ୍ ସୃଷ୍ଟି ହୋଇଥାଏ। ଏଇ ଯେଉଁ ଜନନ କୋଷ ସୃଷ୍ଟି ହେଲା, ଏ ଜନନ କୋଷ ପୁନର୍ବାର ବିଭାଜିତ ହୋଇ ଦୁଇଟା ପୁଯୁଗ୍ମକ ସୃଷ୍ଟି କରେ। ପରାଗନଳୀରେ କିଛି କୋଷରସ ସହିତ ଦୁଇଟି ପୁଯୁଗ୍ମକ ଆଉ ଗୋଟା ନଳୀ ନେଷ୍ଟି ବା ଟ୍ୟୁବ୍ ନ୍ୟୁକ୍ଲିୟସ୍ ଥାଏ। କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟ ଯାଇ ପ୍ରବେଶ କରେ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯାଏ, ଯାହାଫଳରେ କି ପୁଯୁଗ୍ମ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲିଯାଆନ୍ତି। ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକ ସହିତ ମିଳନ ହୋଇ ଯୁଗ୍ମଜ ଗଠନ କରେ, ଯେଉଁଥିରେ କି ଭ୍ରୂଣର ଉତ୍ପତ୍ତି ହୁଏ। କିନ୍ତୁ ଅନ୍ୟ ପୁଯୁଗ୍ମକଟି ଦ୍ୱିତୀୟକ ନେଷ୍ଟି ସହିତ ମିଳନ ହୋଇ ଭ୍ରୂଣପୋଷ ନେଷ୍ଟି ଗଠନ କରେ। ଦ୍ୱିତୀୟକ ନେଷ୍ଟି ଯେଉଁଟା ଆମେ କହିଥିଲେ, ଦୁଇଟି ମେରୁନେଷ୍ଟି ଏକାଠି ହେଇ ଦ୍ୱିତୀୟ ନେଷ୍ଟି ସୃଷ୍ଟି କରିଥିଲା, ତା ସହିତ ଯାଇ ମିଳନ ହୋଇ ଭ୍ରୂଣପୋଷ ନେଷ୍ଟି ଗଠନ କରେ, ଯେଉଁଥିରୁ ଭ୍ରୂଣପୋଷ ତିଆରି ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଏ। ତେଣୁ ପିଲେ, ଏଇ ସପୁଷ୍ପକ ଉଦ୍ଭିଦରେ ଦୁଇଟି ସମାନ ଦେଖାଯାଉଛି। ଗୋଟିଏ ପୁଯୁଗ୍ମକ ଡିମ୍ବକ ସହିତ ମିଳନ ହୋଇ ଯୁଗ୍ମ ସୃଷ୍ଟି କରୁଛି, ଅନ୍ୟ ପୁଯୁଗ୍ମକଟି ଦ୍ୱିତୀୟକ ନେଷ୍ଟି ସହିତ ମିଳନ ହୋଇ ଭ୍ରୂଣପୋଷ ନେଷ୍ଟି ଗଠନ କରୁଛି। ତେଣୁ ଏହାକୁ ଆମେ ଦ୍ୱିସମାୟନ ବା ଡବଲ ଫର୍ଟିଲାଇଜେସନ୍ ବୋଲି କହିବା। ବର୍ତ୍ତମାନ ପିଲା ଦେଖିବା ଏମିବୁଲା ବା କୁନି ଏମିବା। ପିଲେ, ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସେ, ସେତେବେଳେ ଏମିବା ରହୁଥିବା ସ୍ଥାନରେ ସେ ବହୁ ବିଭାଜନ ବା ସ୍ପୋରୁଲେସନ୍ କରେ। ପ୍ରତିକୂଳ ପରିସ୍ଥିତି ମାନେ ଯେଉଁ ସ୍ଥାନରେ ଏମିବା ରହୁଥିବ, ଧର ସେ ସ୍ଥାନର ପାଣି ଶୁଖିଯିବ କିମ୍ବା ସେ ସ୍ଥାନର ପାଣି ଅଧିକ ଥଣ୍ଡା ହୋଇ ବରଫ ହେଇଯିବ, ଏମିବା କ'ଣ କରିବ ନା ତାର ନିଜ କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ଗୋଟା ତିନି ସ୍ତର ବିଶିଷ୍ଟ ଏକ କଠିନ ଆବରଣ ବା କୋଷ୍ଟିକା ତିଆରି କରିଦେବ। ଦେଖିପାରୁଛ ଗୋଟେ କୋଷ୍ଟିକାକୁ। ଏହି ସମୟରେ ତାର ଚୟାପଚୟ କ୍ରିୟା ହ୍ରାସ ପାଏ, ମାନେ ବୋଥ ଆନାବୋଲିଜିମ୍ ଆଣ୍ଡ କାଟାବୋଲିଜିମ୍ ଦୁଇଟାକ ସେ କମେଇଦେବ। ବାରମ୍ବାର ତା ଭିତରେ ଯେଉଁ ନେଷ୍ଟି ଅଛି, ସେ ବିଭାଜନ ହୋଇ 500ରୁ 600ଟି ଛୋଟ ନେଷ୍ଟି ତିଆରି କରିଦେବ। ଆଉ ପ୍ରତ୍ୟେକ ନେଷ୍ଟି କିଛି ପରିମାଣର କୋଷ ଜୀବକ ଦ୍ୱାରା ଆବୃତ ହୋଇ ରହିବ। ଏହିପରି ଭାବେ ତା ଭିତରେ 500ରୁ 600ଟି କୁନି ଏମିବା ବା ଏମିବୁଲା ସୃଷ୍ଟି ହେବ। ଯେତେବେଳେ ବର୍ଷା ଦିନ ଆସିବ, ସେତେବେଳେ ତାର ଯେଉଁ କଠିନ ଆବରଣଟି ଜଳ ସଂସ୍ପର୍ଶରେ ଆସିବା ଦ୍ୱାରା ଫାଟିଯିବ। କୋଷ୍ଟିକା ଭିତରେ ଥିବା ଅପତ୍ୟ କୁନି ଏମିବା, ଯାହାକୁ ଆମେ କହୁଛେ ଏମିବୁଲା, ବାହାରକୁ ସବୁ ଚାଲି ଆସି ସ୍ୱାଧୀନ ଭାବରେ ଜୀବନଯାପନ କରନ୍ତି। ବର୍ତ୍ତମାନ ପିଲେ ଦେଖିବା ସ୍ପଞ୍ଜର ଜେମ୍ୟୁଲ୍। ପିଲେ, ପ୍ରତିକୂଳ ପରିବେଶ ବା ଯେତେବେଳେ ଖାଦ୍ୟ ପଦାର୍ଥର ଅଭାବ ହେବ, ସେତେବେଳେ ସ୍ପଞ୍ଜ ନିଜ ଶରୀର ଭିତରେ ଗୋଟେ ଜେମୁଲ ତିଆରି କରିବ। ଏହି ପ୍ରକ୍ରିୟାର ପ୍ରାରମ୍ଭରେ ଏକ ସ୍ୱତନ୍ତ୍ର ପ୍ରକାର କେତେକ କୋଷ ଆର୍କିଓସାଇଟ୍ ଏକତ୍ରିତ ହୋଇଯାଆନ୍ତି। ଏଗୁଡ଼ିକର ଚାରିପଟେ ଏକ କଠିନ ଆବରଣ ସୃଷ୍ଟି ହୋଇ ଏହା ଜେମୁଲରେ ପରିଣତ ହୁଏ। ମାଇକ୍ରୋପାଇଲ୍ ନାମକ ଏକ ରନ୍ଧ୍ର ଦ୍ୱାରା ଏହା ବାହାରକୁ ଖୋଲାଯାଇଥାଏ। ପରିବେଶ ଅନୁକୂଳ ହେଲେ ଜେମୁଲ ଭିତରେ ଥିବା କୋଷଗୁଡ଼ିକ ମାଇକ୍ରୋପାଇଲ୍ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସବୁ ସୃଷ୍ଟି କରନ୍ତି। ବର୍ତ୍ତମାନ ପିଲା ଦେଖିବା ଶୁକ୍ରାଣୁ ବା ସ୍ପର୍ମର ଗଠନ। ପିଲେ, ଶୁକ୍ରାଣୁ ହେଉଛି ଲିଙ୍ଗୀୟ ଜନନ ପାଇଁ ନିହାତି ଆବଶ୍ୟକ। ଏହା ଏକ ଲମ୍ବ ଲାଞ୍ଜ ବିଶିଷ୍ଟ କୋଷ। ଏହାର ଦେଖ ତିନୋଟି ପିଲା ଅଂଶ ଅଛି: ଅଗ୍ରଖଣ୍ଡ ବା ହେଡ଼୍, ମଧ୍ୟଖଣ୍ଡ ବା ମିଡଲ୍ ପିସ୍, ଲାଞ୍ଜ ବା ଟେଲ୍। ଶୁକ୍ରାଣୁ ହେଡ଼ର ଆକାର ବିଭିନ୍ନ ପ୍ରାଣୀରେ ଭିନ୍ନ ଭିନ୍ନ ପ୍ରକାରର। ଏହାର ଗୋଟିଏ ପାଖରେ ରହିଛି ଅଗ୍ରପିଣ୍ଡକ, ଯାହାକୁ ଆମେ କହୁଛେ ଆକ୍ରୋଜୋମ୍। ଦେଖିପାରୁଛ ପିଲା ଆକ୍ରୋଜୋମ୍କୁ? ଏହାର ପଛକୁ ରହିଛି କୋଷ ନ୍ୟଷ୍ଟି, ଦେଖିପାରୁଛ? ମଧ୍ୟଖଣ୍ଡରେ ଦେଖ ପିଲା ଅଛି ମାଇଟୋକଣ୍ଡ୍ରିଆ। ହେଡ଼୍ ଓ ମିଡଲ୍ ପିସ୍ ଭିତରେ ଥିବା ଗ୍ରୀବା ବା ନେକ୍ରେ ଅଛି ସେଣ୍ଟ୍ରିଓଲ, ଏଇଟା ଠିକ୍ ନ୍ୟଷ୍ଟିକୁ ଲାଗିକିରି। ମଧ୍ୟଖଣ୍ଡ ପଛକୁ ଲମ୍ବିଛି ଦେଖ ସୂତା ପରି ଲାଞ୍ଜ। ଏହା ଶୁକ୍ରାଣୁର ଚଳନରେ ସାହାଯ୍ୟ କରେ। ବର୍ତ୍ତମାନ ପିଲା ଦେଖିବା ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି। ପିଲେ, ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି ଦୁଇଟାକ ହେଉଛି ଗୋଟିଏ ପରିବାର ନିୟନ୍ତ୍ରଣର ସ୍ଥାୟୀ ପଦ୍ଧତି। ଏହି ପଦ୍ଧତିରେ ମହିଳା ବା ପୁରୁଷଙ୍କୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଏ। ଫଳରେ ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବାର ସମ୍ଭାବନା ନଥାଏ। ପୁରୁଷର ଯେଉଁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କୁହାଯାଏ, ତାକୁ କୁହନ୍ତି ଭାସେକ୍ଟୋମି, ଆଉ ମହିଳାମାନଙ୍କର ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କୁହନ୍ତି ଟ୍ୟୁବେକ୍ଟୋମି। ଏହି ଭାସେକ୍ଟୋମିରେ ପିଲା କ'ଣ କରାଯାଏ ନା, ପୁରୁଷର ଦୁଇଟି ଯାକ ଶୁକ୍ରବାହୀ ନଳୀ, ଦେଖିପାରୁଛ, ଶୁକ୍ରବାହୀ ନଳୀକୁ କାଟି ଅଲଗା କରି ବାନ୍ଧି ଦିଆଯାଏ। ଫଳରେ ରେତ ଶୁକ୍ରାଣୁ ମୁକ୍ତ ଥାଏ, ମାନେ ଆଉ ଶୁକ୍ରାଣୁ ତଳକୁ ଗତି କରିପାରିବ ନାହିଁ। ଏବେ ବିନା ଛୁରୀ ଓ ବିନା ସିଲେଇରେ 10ରୁ 15 ମିନିଟ୍ ସମୟରେ ଭାସେକ୍ଟୋମି କରାଯାଉଛି। ସେହିପରି ସ୍ତ୍ରୀ ଶରୀରର ଦୁଇଟି ଯାକ ଡିମ୍ବବାହୀ ନଳୀ ଯଦି କାଟି ବାନ୍ଧି ଦିଆଯାଏ, ତାକୁ ଆମେ କହୁଛେ ଟ୍ୟୁବେକ୍ଟୋମି। ଫଳରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ଆଉ ମିଳନ ସମ୍ଭବ ହୁଏ ନାହିଁ। ତାପରେ ପିଲା ବର୍ତ୍ତମାନ ଦେଖିବା ଜନନୀ ସୁରକ୍ଷା ଯୋଜନା। ପିଲା, ଏଇ ଯେଉଁ ଯୋଜନାଟା ଜନନୀ ବା ଯେଉଁମାନେ ମା ହେଉଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସରକାର କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଜଣେ ସ୍ତ୍ରୀ ଲୋକର ପ୍ରସବର ପୂର୍ବକାଳୀନ ମାନେ ପ୍ରସବ ପୂର୍ବରୁ, ପ୍ରସବକାଳୀନ ମାନେ ପ୍ରସବ ସମୟରେ ଏବଂ ପ୍ରସବ ପରକାଳୀନ ମାନେ ପ୍ରସବ ପରେ ମାର ସ୍ୱାସ୍ଥ୍ୟର ଯତ୍ନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ ଲୌହ ଆଉ ଫଲିକ୍ ଏସିଡ୍ ବଟିକା ବଣ୍ଟାଯାଉଛି। ଆସନ୍ନ ପ୍ରସବା ମହିଳାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଜିଲ୍ଲା ଡାକ୍ତରଖାନାରେ ପ୍ରସବ କରିବା ପାଇଁ ସରକାରଙ୍କ ତରଫରୁ ମାଗଣା ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ଏବଂ ପ୍ରସବ ପରେ ପିଲେ ମାର ପୌଷ୍ଟିକ ଆହାର ପାଇଁ, ଭଲ ଖାଦ୍ୟ ପାଇଁ ସରକାରଙ୍କ ତରଫରୁ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ରୋଗରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ବର୍ତ୍ତମାନ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏବଂ ୟୁନିସେଫ୍ ପରି ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ମା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୈଷୟିକ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇଁ ଉପକରଣମାନ ମଧ୍ୟ ଯୋଗାଇ ଦେଇଛନ୍ତି।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।